ଆମର ସାର ଆସିଲେ ଆମର POS ମେସିନ୍କେ ସରକାର ଅର୍ଡ଼ର କରିଦେସନ୍। ତାପରେ ଆମେ କାଁ କରସୁଁ, ଆଧାର କାର୍ଡ଼ ନେଇକିରି ଟିପ୍ ଚିହ୍ନ ନେଇକିରି ସାର ସମସ୍ତ ଫାର୍ମରମାନଙ୍କୁ ଦିଆ ଦେସୁଁ। କିନ୍ତୁ ଗତକାଲି 4 ବଜୁ ଆସିଲାନ ସାର, ଆମର POS ମେସିନ୍କେ ନାଇଁ ଆଇବାର୍ ବେଲେ ଆମେ ସାର ଦେଇ ନାଇଁ ପାରବାର୍। ଏବେ ଯଦି ଅଫିସରମାନଙ୍କୁ ଆମେ ସବୁ ଡିପାର୍ଟମେଣ୍ଟକେ କହିଲୁ ନା ଆମର ମେସିନ୍କେ ଛାଡ଼ ଆର୍ ଆମେ ଚାଷୀମାନଙ୍କୁ ଦେମୁ ବୋଲୁଛନ୍, ସେମାନେ ଘଣ୍ଟେ 2 ଘଣ୍ଟା ଟାଇମ୍ ନେଇଛନ୍, ତାପରେ ସେମାନେ ଦେବେ, ଆମେ ସାର ଦେମୁ।
କରୁଛୁ। ସବୁ ଚାଷୀ ଭାଇମାନେ ସାର ନାଇଁ ପାଇବାର୍ ଲାଗି ବୋଲି ଆମେ 6 ବଜେ ଆସିକିରି ଜୁଗିକି ରହିଛୁ। ଚାଷ ଇଆଡ଼େ ସିଆଡ଼େ ଦେବାର୍ ଲାଗି ପଇସା ପତର ବି ଇହାଦେକା ସାର ହଉଛେ 700-800 ଟଙ୍କା ବ୍ଲାକ୍ରେ ବିକି ଦଉଛନ୍। ଆମେ ଯେ ଚାଷୀ ନାଇଁ ପାଇବାକ ବ୍ଲାକ୍ରେ ବିକି ଦଉଛନ୍ ସାର, ବିଏମପୁରକେ ଆସୁଛେ ସାର, ବ୍ଲାକ୍ରେ ବିକି ଦଉଛନ୍ ସାର।
ସେଥିଲାଗି କାଁ କରୁଛ?
ସେଥିର୍ଲାଗି ଆମେ ରାସ୍ତା ଅବରୋଧ କରିକିରି ଆମେ ଚାଷୀ ଭାଇମାନେ ସବୁ ରାସ୍ତା ବନ୍ଦ କରିଛୁ। ନାଁଟା ରଞ୍ଜିତ ପ୍ରଧାନ, ତେନ୍ତୁଲି ମହଦାଗା।
ଆଜ୍ଞା, ଆଜି ବିଏମପୁର ଏରିଆରେ ଆମର ଚାଷ ୟୁରିଆ ସାରର ବହୁତ ଅଭାବ ପ୍ରଚୁର ମାତ୍ରାରେ, ଯେନ୍ଟାକି କାଲି ପ୍ରତି ଏକର ନିକେ ଆସିଛେ ବୋଲି ଆମେ ଜାଣିଲୁ, ଖବର ପାଇଲୁ। କାଲି ଆଇଲୁ, କାଲି ନାଇଁ ଦଉଁ, କାଲିକି ଦେମୁ ବୋଇଲେ। କାଲି 8-9 ବଜେ ନିକେ ଖୋଲା ହେବା ବୋଇଲେ। ତ ଆମେ ଆଇଲା ବେଳକେ ତାମାନେ 5 ବଜେ ଆମେ ଉଠିକିରି ଆଇଲୁ। ତାମାନେ 5 ବଜେ ଆସିକିରି ଲୋକେ ଜୁଗିକିରି ବି ତାମାନେ ସାର ନାଇଁ ପାଇବାକେ 11, 10:30 ହେବା। ତାମାନେ ସେ ଟାଇମ୍ ଏତ୍କି ଟାଇମ୍ ହେଲା ଭିତରେ ବି ସେ ଦୋକାନ ନାଇଁ ଖୋଲବାକେ କି ତାମାନେ ସାର ତାମାନେ ସେନୁ ଗୋଟେ ସଫ୍ଟୱେର୍ଟେ ଆଇବା ତାମାନେ ଆଉ ଆଧାର କାର୍ଡ଼ର ଏଇଟା ବୋଇଲେ। କାଲି ଆଧାର କାର୍ଡ଼ ବୋଲିଥିଲେ, କାଲି ଆଧାର କାର୍ଡ଼ ଆସିକି ଧରିକି ଆଇବ ଆର୍ ନମ୍ବର ରହିବ ବୋଇଲେ। ଆଜି ସାର ନାଇଁ ଦେବାକେ ସାର। ତ ସେଥିଲାଗି ସବ୍ କଲେକ୍ଟର ଅଫିସ୍କେ ଯାଇଥିଲୁ। ସବ୍ କଲେକ୍ଟର ଅଫିସ୍ ଆଜି ଗୁରୁ ଦିବସ ଥିବାରୁ ବନ୍ଦ ଅଛେ। ତ ସେଥିଲାଗି ଆମେ ତାମାନେ ରାସ୍ତାକେ ଓହ୍ଲେଇଛୁ, ତାମାନେ ଚାଷୀ ଏକତା ମଞ୍ଚ ତାମାନେ।
ନାଁଟା ତମର?
ନା, ଚିଣ୍ଟୁ ପ୍ରଧାନ, କଳାପଥର।